ମୋ ସହିତ ବର୍ତ୍ତମାନ ଜଳଦ ତ୍ରିପାଠୀ ଅଛନ୍ତି। ଜଳଦ ବାବୁ ହେଉଛନ୍ତି ଯେ ଚିଫ୍ ଇନଫର୍ମେସନ୍ କମିଶନର ଓଡ଼ିଶାର। ସେ ଆଗରୁ ତାମିଲନାଡୁର ପୋଲିସ ଡିଜି ଥିଲେ ଏବଂ ସେ ସେବାନିବୃତ୍ତ ହେଇକି ଆସିଛନ୍ତି। ସାର୍, ଏଇଠି ଆସିଛନ୍ତି ଆପଣ ଇନଫର୍ମେସନ୍ କମିଶନର ହିସାବରେ ଅଛନ୍ତି, ଚିଫ୍ ଇନଫର୍ମେସନ୍ କମିଶନର। ତ କିଛି ଦେଖୁଛନ୍ତି କିଛି ସୁଧାର ହେବ ଏସବୁ ଲାଇନ୍ରେ?
ଏପର୍ଯ୍ୟନ୍ତ କମିଶନର ଆରମ୍ଭରୁ ଏପର୍ଯ୍ୟନ୍ତ ବହୁତ ଭଲ କାମ ହେଇ ଚାଲିଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ଭଲ କି ଟିକେ ଷ୍ଟଡ଼ି କଲା ପରେ, ମୋର ସହକର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ଆମେ ଜାଣିପାରିବା ଯେ ଯଦି କିଛି ଇମ୍ପ୍ରୁଭମେଣ୍ଟର, ଇନୋଭେସନ୍ସର କିଛି ଅଛି କି ସ୍କୋପ୍। ଆଉ ଯଦି ସେମିତି କିଛି ସ୍କୋପ୍ ଥିବ, ସମସ୍ତଙ୍କର ଓପିନିଅନ୍ ନେଇ ଆମେ ତାକୁ ସରକାର ସହିତ ଡିସ୍କସ୍ କରି ଆଗକୁ ବଢ଼େଇବା।
କିନ୍ତୁ ସାର୍, ଆପଣ ଜାଣିଥିବେ ଯେ ବହୁତ ହିଣ୍ଡ୍ରେନ୍ସେସ୍ ରହିଛି, ବହୁତ ଅବଷ୍ଟାକିଲ୍ ରହିଛି। ଇନଫର୍ମେସନ୍ କମିଶନର ହିସାବରେ ଆପଣ ଚିଫ୍ ଇନଫର୍ମେସନ୍ କମିଶନର ହିସାବରେ ଜଏନ୍ କରିଛନ୍ତି, କିନ୍ତୁ କଥା ହେଉଛି ବହୁତ ଜାଗାରେ ଯେ ଅଭିଯୋଗ ଆସେ ଯେ ଯେଉଁଟା ଟ୍ରୁ ଇନଫର୍ମେସନ୍ ଆସିବା କଥା ସେଇଟା ଆସୁନି, କେଉଁଠି ନା କେଉଁଠି ସେଇଟା ରହିଯାଉଛି। ଏମିତି କାହିଁକି ରହୁଛି? ଏବଂ ଆପଣ ଯଦି ଆଜି ଜଏନ୍ କଲେ ଓଡ଼ିଶାର ଚିଫ୍ ଇନଫର୍ମେସନ୍ କମିଶନର ହିସାବରେ, ତାହେଲେ ୟାକୁ କିନ୍ତୁ ଯେମିତି ସ୍ଲୋ ଫ୍ଲୋ ହେବ ତା ନେଇ କିଛି କରିବେ କି?
ନିଶ୍ଚୟ। ଆମର ଆକ୍ଟର, ଆମର ଯେଉଁ କମିଶନର ଯେଉଁଟା ଅବଜେକ୍ଟିଭ ରହିଛି, ସେ ଅବଜେକ୍ଟିଭକୁ ଫୁଲଫିଲ୍ କରିବା ପାଇଁ ଆମ ସମସ୍ତେ, କେବଳ ମୁଁ ନୁହଁ, ମୁଁ ଆଉ ଆମର କମ୍ପ୍ଲିଟ୍ କମିଶନ, ଆମେ ସେଇ ଡାଇରେକ୍ସନରେ କାମ କରିବୁ, ତାକି ଯେଉଁଥିପାଇଁ ଆମମାନଙ୍କ ନିଯୁକ୍ତି ହେଇଛି, ସେ ନିଯୁକ୍ତିର ପର୍ପସ୍ଟାକୁ ଆମେ ସଲ୍ଭ କରିବୁ। ସେଟା ଅଲରେଡ଼ି କମିଶନ କରୁଛି, କିନ୍ତୁ ଯଦି କେଉଁଠି କିଛି ଗ୍ୟାପ୍ସ ଅଛି, ସେ ଗ୍ୟାପ୍ସକୁ କେମିତି ସୁଧାରି ହେବ, କେମିତି ତାକୁ ଇମ୍ପ୍ରୁଭ୍ କରିହେବ, ସେ ଦୃଷ୍ଟିରେ ଆମ ସହକର୍ମୀମାନଙ୍କ ସହିତ ଡିସ୍କସ୍ କଲା ପରେ ହିଁ ଆମେ ଜାଣିପାରିବୁ ଯେ ପ୍ରକୃତରେ କ'ଣ କଣ୍ଡିସନ୍, ସିଚୁଏସନ୍ଟା କ'ଣ। ଆଉ ସେ ସିଚୁଏସନ୍କୁ ଇମ୍ପ୍ରୁଭ୍ କରିବାର ଯାହା ଯାହା ସବୁ ରାସ୍ତା ଅଛି, ଯେଉଁ ଯେଉଁ ସବୁ ୱେଜ୍ ଅଛି, ସେକୁ ଆମେ ନିଶ୍ଚୟ ଆଗକୁ ବଢ଼େଇବୁ।
But Tripathi sir, the thing is, ଆପଣ ତାକୁ ଅଦରୱାଇଜ୍ ନେବେ, କେମିତି ନେବେ ମୁଁ ଜାଣିନି, ବଟ୍ ଆପଣ ପୋଲିସ ଡିଜିପି ରହିସାରିଛନ୍ତି ତାମିଲନାଡ଼ୁରେ, ଆଉ ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ଇନଫର୍ମେସନ୍କୁ ପୁଲିସ ହାଇଡ଼୍ କରେ ବୋଲିକି। ଆପଣ ଡିଜିପି ରହିଛନ୍ତି ତାମିଲନାଡ଼ୁରେ, ଏବେ ସେ ଆସିକି ଚିଫ୍ ଇନଫର୍ମେସନ୍ କମିଶନର ହେଇଛନ୍ତି। ତ ଏଇ ଯେଉଁ ଇନଫର୍ମେସନ୍ ଅଛି ବା ଇମ୍ପ୍ରେସନ୍ ଅଛି, ୟାକୁ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ କିଛି କରିବେ?
କି ନାଇଁ, କେବଳ ପୁଲିସ ନୁହଁ। କଥା ହେଉଛି କ'ଣ କି ଯେ ଲୋକମାନଙ୍କର ଯେଉଁଟା ରାଇଟ୍ ଅଛି, ଯେଉଁ ଖବର ସେମାନେ ଜାଣିବା ଦରକାର, ସେ ଖବରକୁ ଜଣେଇବା ହେଉଛି ଆମର ଦାୟିତ୍ୱ ଯେ ହଁ, ସେ ଖବରଟା ଠିକ୍ କରି ଲୋକଙ୍କ ପାଖରେ ପହଞ୍ଚୁ। ଆଉ ସେଇଟାରେ କେବଳ କମିଶନର ଦାୟିତ୍ୱ ନୁହଁ, ସେ ଦାୟିତ୍ୱ ସମସ୍ତଙ୍କର। ଲୋକମାନଙ୍କର ବି ରେସ୍ପନ୍ସିବିଲିଟି ହେଉଛି ସେମାନେ କ'ଣ ଇନଫର୍ମେସନ୍ ତାଙ୍କର ଦରକାର, ସେ ଇନଫର୍ମେସନ୍ ମାଗିବା ଦରକାର। ଯେଉଁ ଡିପାର୍ଟମେଣ୍ଟ ସେ ଇନଫର୍ମେସନ୍ ଦେବା କଥା, ସେମାନେ ବି ତାକୁ ଷ୍ଟଡ଼ି କରିବେ ଯେ ହଁ, ଲୋକମାନଙ୍କ ଇନଫର୍ମେସନ୍ଟା ଦରକାର, ସେ ଇନଫର୍ମେସନ୍ ଦିଆଯିବ। ଯେତେବେଳେ କିଛି ଗୋଟେ ରହିବ, ଗ୍ୟାପ୍ସ ରହିବ, ଲୋକମାନେ ଆମକୁ ଆପ୍ରୋଚ୍ କରିବେ କମିଶନକୁ, ତ commission definitely will go on the merit of the whole issue. ଆଉ ସେଇ ଡାଇରେକ୍ସନରେ ଯାହା କମିଶନର କର୍ତ୍ତବ୍ୟ, ଆମେ ନିଶ୍ଚୟ ତାକୁ ନିଭେଇବୁ।
ସାର୍, ବହୁତ ଡିପାର୍ଟମେଣ୍ଟ, ବହୁତ ଜିନିଷ ଅଛି ଯେଉଁଟାକି ଏବେ ବି ଇନଫର୍ମେସନ୍ କମିଶନରଙ୍କ ପରଭ୍ୟୁ ଭିତରେ ଆସୁନାହିଁ। ଆପଣ ଏତେ ଟ୍ୟାଲେଣ୍ଟେଡ଼ ଲୋକ, ଆପଣଙ୍କର ନାଁ ଅଛି, ଆପଣ ଆସିଲେ ଏଇଠି ଦାୟିତ୍ୱ ନେଲେ, ଆପଣ ଚାହିଁବେ କି ଯେ ଯେଉଁ ଜିନିଷ ସବୁ ହାଇଡ଼୍ ହେଇଯାଉଛି ସେସବୁ ଲୋକଲୋଚନକୁ ଆସୁ ଆଉ ସେଇଟା ଇନଫର୍ମେସନ୍ର ଯେଉଁ କ୍ରାଇଟେରିଆ ଅଛି ତା ପରଭ୍ୟୁ ଭିତରକୁ ଆସୁ ବୋଲିକି?
ସେଟା ଭଲ କି ଅନୁଧ୍ୟାନ କଲା ପରେ, ମୋର ସହକର୍ମୀଙ୍କ ସହିତ ଡିସ୍କସ୍ କଲା ପରେ ହିଁ ଆମେ ସେସବୁ ଜିନିଷରେ କିଛି ଗୋଟେ ଓପିନିଅନ୍କୁ ଫର୍ମ କରିପାରିବୁ। It's too early now, କିନ୍ତୁ ଆମର କମିଶନର ଯାହା ମ୍ୟାଣ୍ଡେଟ୍, ଡେଫିନେଟଲି ଆମେ ତାକୁ ଭଲ ଉପାୟରେ ଆମେ ନିଶ୍ଚୟ ତାକୁ ଇଏ କରିବୁ, ଏକ୍ଜିକ୍ୟୁଟ୍ କରିବୁ।
ଅଫିସିଆଲ ବଡ଼ି, ଆପଣଙ୍କର ପାଖରେ ବହୁତ ଜିନିଷ ଥିବ, ରେଷ୍ଟ୍ରିକ୍ସନ୍ ଥିବ, ଆପଣ ସବୁ ଜିନିଷ କରିପାରିବେନି। କିନ୍ତୁ but the whole thing is, sir, ଯେ ବର୍ତ୍ତମାନ ଦୁନିଆଟା ଓପନ୍ ଅପ୍ ହେଇଗଲାଣି, ଖୋଲା ହେଇଗଲାଣି। ତ ଆପଣ ଏତେ ବଡ଼ ଲୋକ ଆସିକି ଏଇଠି ଇନଫର୍ମେସନ୍ କମିଶନର, ଚିଫ୍ ଇନଫର୍ମେସନ୍ କମିଶନର ଦାୟିତ୍ୱ ନେଲେ, ତ ଏଇଥିରେ କିଛି କ୍ଲାରିଟି, କିଛି ମାନେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରିବେ କି?
ଆପଣଙ୍କୁ ପୁଣି ଏଗେନ୍ ସେମ୍ ଥିଙ୍ଗ ମୁଁ କହୁଛି ଯେ ଆମର ସମସ୍ତଙ୍କର ମ୍ୟାଣ୍ଡେଟ୍ ହେଉଛି ଗୋଟେ, ସମସ୍ତଙ୍କର ଅବଜେକ୍ଟିଭ୍ ହେଉଛି ଗୋଟିଏ। ସୋ ଇନ୍ that direction commissioner ଯାହା ଅଛି ପରଭ୍ୟୁ, ଯାହା ତା ସେଇ ପରଭ୍ୟୁ ଭିତରେ whatever best can be done, ଆମେ ନିଶ୍ଚୟ ସେଇ ଡାଇରେକ୍ସନରେ ଆମେ କାମ କରିବୁ, ସେଥିରେ କିଛି ସନ୍ଦେହ ନାହିଁ।
ମୁଁ ଏବେ ପର୍ସନାଲ କଥାକୁ ଟିକେ ଆସିବି। ଆପଣ ଓଡ଼ିଶାର ପୁଅ, ବହୁତ ନାଁ କମାଇଛନ୍ତି ବାହାରେ, ଓଡ଼ିଶା ବାହାରେ। କିନ୍ତୁ ଆପଣ ଏଇଟାକୁ କାହିଁକି ଅପ୍ଟ କଲେ? ଆପଣ ତ ଚାହିଁଥିଲେ ସେଣ୍ଟ୍ରାଲ କମିଶନ ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ଗୋଟେ କ'ଣ କରିପାରିଥାନ୍ତେ। କାହିଁକି ଏଠିକି ଓଡ଼ିଶାକୁ କାହିଁକି ପୁଣି ଫେରିଲେ?
ନାଇଁ, this is absolutely personal choice. ଆଉ ମୋତେ ମୋର ନିଜ ରାଜ୍ୟରେ ଯେତେବେଳେ ମିଳୁଛି, ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି, ତାକୁ ମୋର ଛାଡ଼ିବାର ଇଏ ନାହିଁ, କ'ଣ ଇଚ୍ଛା ବି ନାହିଁ। ଆଉ ଏଇଟା ହେଉଛି ଗୋଟେ God given such a noble opportunity ଯେ ହଁ, ମୁଁ ମୋ ନିଜ ରାଜ୍ୟରେ କିଛି ସେବା କରିପାରିବି, ଆଉ ସେଥିପାଇଁ ମୁଁ ବହୁତ କୃତଜ୍ଞ।
ଆପଣଙ୍କ ପୂର୍ବରୁ, ଆପଣ ନୂଆ ନୁହନ୍ତି, ଆପଣଙ୍କ ପୂର୍ବରୁ ଏଇ ପୋଷ୍ଟରେ ବହୁତ ଲୋକ ରହିସାରିଛନ୍ତି, କିଛି ରିଭଲ୍ୟୁସନାରୀ କାମ ବା ଏମିତି କିଛି କରିନାହାନ୍ତି। ଆପଣ ଭାବୁଛନ୍ତି କି ଆପଣ ଏମିତି କିଛି କରିବେ ଯେ ସୋ that Odisha ଲୋକ ଆପଣଙ୍କୁ, ଇଣ୍ଡିଆର ଲୋକ ମନେ ରଖିବେ, ରିମେମ୍ବର କରିବେ?
ନାଇଁ, ମୋତେ କାହିଁ ଲାଗୁନି ଯେ ସେମିତି। କମିଶନର ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ଅବଦାନ ଅଛି। ସମସ୍ତଙ୍କର, କେବଳ କମିଶନର ମାନେ କି ଚିଫ୍ କମିଶନର ମାନେ ନୁହନ୍ତି, ଏଣ୍ଟାୟାର କମିଶନର ଯେତେ ଜଣ କାମ କରିଛନ୍ତି, ସେମାନେ ସମସ୍ତଙ୍କ ବହୁତ ବଡ଼ ଅବଦାନ ଅଛି ଏ କମିଶନକୁ ଆଗରୁ ବଢ଼େଇବାରେ। ଆଉ ସେଥିରେ ଯେତେ ଭଲ କାମ ଅଛି, ସେ ଭଲ କାମ ସବୁ ଆମେ ଆଗକୁ ଆହୁରି ବଢ଼େଇବୁ। ଆଉ ତା ଦେହରେ ଯାହା ମୁଁ କହୁଛି ଯେ ଯଦି ମୋ ଦ୍ୱାରା ମୋ କିଛି କଣ୍ଟ୍ରିବ୍ୟୁସନ୍ ମୁଁ ଦେଇପାରିବି, ତ I feel absolutely grateful about it. I feel thankful.
ଶ୍ରୀଯୁକ୍ତ ତ୍ରିପାଠୀ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଯେ ଆପଣ ଏଗ୍ରି ହୁଅନ୍ତୁ କି ଡିସ୍ଏଗ୍ରି ହୁଅନ୍ତୁ, ଯାହା ବି କମିଶନର ବା ଯେଉଁଟା ପୋଷ୍ଟ ଆପଏଣ୍ଟମେଣ୍ଟ ହୁଏ, ଏଇଥିରେ କିଛି ନା କେଉଁଠି ନା କେଉଁଠି ପଲିଟିକାଲ ମାନେ ହସ୍ତକ୍ଷେପ ଥାଏ। ତ ଠିକ୍ ଅଛି, ଆପଣଙ୍କ ସେ କଥା ମାନିପାରନ୍ତି, ନ ମାନିପାରନ୍ତି, କିନ୍ତୁ କଥା ସେଇଟା ନୁହଁ। କିନ୍ତୁ ଆପଣ ଯେହେତୁ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ବର୍ତ୍ତମାନ ଚିଫ୍ ହେଇକି ଆସିଲେ, ଆପଣ ବର୍ତ୍ତମାନ ସରକାରଙ୍କର ଭୁଲ ଗଲତିକୁ ନଜରଅନ୍ଦାଜ କରିବେ ନା ନାହିଁ?
କେଉଁଠି ମୋତେ ଡିଫରେଣ୍ଟ କ୍ଲାସ୍ ଅଫ୍ ଇଣ୍ଟରେଷ୍ଟର କୌଣସି ସ୍କୋପ୍ ମୁଁ ଦେଖୁନି। ସମସ୍ତଙ୍କର କମନ୍ ଇଣ୍ଟେନସନ୍ ହେଉଛି ଯେ ଲୋକମାନଙ୍କର ଭଲ, ପବ୍ଲିକ ମାନଙ୍କ ୱେଲଫେୟାର ଅଫ୍ the people. ଆଉ ସେଠି why should I have a preconceived mind that there is going to be a class of interest? କୌଣସି କ୍ଲାସ୍ ଅଫ୍ ଇଣ୍ଟରେଷ୍ଟରେ ମୋତେ ସ୍କୋପ୍ ଦେଖାଯାଉନି। ଯଦି କୌଣସି ସେମିତି ସିଚୁଏସନ୍ ଆସେ ଯେ there will be a class of interest, then there is the law and mandate is absolutely clear. ତେଣୁ ଯାହା ଲ ଅଛି, ଯାହା ରୁଲ୍ ଅଛି, that is going to prevail.
So my final question is ଯେ my final question is, ଲୋକ ଆପଣଙ୍କଠୁ ଜଷ୍ଟିସ୍ ଏବଂ ଇନଫର୍ମେସନ୍ ଆଶା କରିବେ ଓଡ଼ିଶା ଲୋକ ତ?
ମୁଁ ଯେଉଁଥିପାଇଁ ଶପଥ ନେଇଛି, ଯେଉଁଥିପାଇଁ ମୁଁ ପୋଷ୍ଟରେ ଜଏନ୍ କରିଛି, ମୁଁ ମୋର କର୍ତ୍ତବ୍ୟ ନିଶ୍ଚୟ ସେଇ ଅନୁସାରେ ତୁଲେଇବି। ଆବସଲ୍ୟୁଟଲି। ଆପଣ ସେତେ କାହିଁ କାହାର ସନ୍ଦେହ ରହିବା ଦରକାର?
Thank you very much, sir. ଯେମିତି ସେ କହୁଥିଲେ, ସେ ତାଙ୍କ ଦାୟିତ୍ୱ ଭଲ କି ନିର୍ବାହ କରିବେ ଏବଂ ଯେଉଁ ଗୋଟେ ପରସେପସନ୍ ଅଛି ଯେ ଏଇଟା ପଲିଟିକାଲ ଥଇଥାନ ବୋଲିକି, ଯେଉଁଟାକି ସେ ଶ୍ରୀଯୁକ୍ତ ତ୍ରିପାଠୀ ଡିନାଏ କରୁଛନ୍ତି। ଏବଂ ଦେଖିବା କଥା ହେଲା ଯେ ତାଙ୍କର ଯେଉଁ କାର୍ଯ୍ୟକାଳ ରହିବ, ସେଥିରେ କେତେ ସେ ୱିଥ୍ ଜଷ୍ଟିସ୍ ସେ ତାଙ୍କ ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ନମସ୍କାର।